ଏଇ କଣ କରୁଛୁ? ଅଦା ବେକ ଏଟା କଣ ରୁହେ?
ମୁଣ୍ଡ ପଇଲା।
ସେ ଶୋଇନୁ ରାତି ସାରା?
ସାରା ଶୋଇନି, ଖାଲି ଏପଟ ଗୋଡ ସେପଟ ହାତ।
ମଶାକୁ ନା ଠିକ କମ୍ଫର୍ଟେବଲ ଲାଗୁନି ଶୋଇବା ପାଇଁ। ଟିଙ୍ଗି ଦେଖୁନୁ, ଭାଙ୍ଗି ପାକ ସବୁ ମିଶିକି ମା ଝିଅ।
ହେଲା।
ଏଟା ମୋ ସାର୍ଟକୁ ତୁ ଏମିତି ଫିଙ୍ଗୁଛୁ ନା ଟିଙ୍ଗିରି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ସ୍ୱାଗତ କରୁଛି ଆମ ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ ନୂଆ ବ୍ଲଗକୁ। ଚାଲନ୍ତୁ ଦେଖିବା ନୂଆ ବ୍ଲଗରେ ଆଜି କ'ଣ କରିବା। ଆଜି ତ ଆମେ ରୁମ୍ ସେଟ୍ କରିବାକୁ ଅଲରେଡ଼ି ବାହାରିଛୁ। ସବୁ ସାମାନ ଏବେ ଆମେ ପ୍ୟାକ୍ କରୁଛୁ। ଟିଙ୍ଗିରି ଦେଖନ୍ତୁ କ'ଣ କରୁଛି, ମୋ ବେକରେ ପିନ୍ଧଉଛି ଆଣିକି ମାଳି। ଏ ର, କୁଆଡ଼େ ଟିଙ୍ଗିରି ଆମେ ଯାଉଛନ୍ତି?
ନୂଆ ଘରକୁ।
ଆମେ ନୂଆ ଘରକୁ ଯାଉଛୁ, ତ ସେଇଥିପାଇଁ ରୁମ୍ ସେଟ୍ କାମରେ ଟିକେ ବ୍ୟସ୍ତ ରହିଛୁ। ଆଉ ରୁମ୍ ବି ଟୋଟାଲ ସବୁ ଖୋଲି ଦିଆହେଲାଣି ସାମାନ, କାହିଁକିନା ବହୁତ ଟାଇମ୍ ଲାଗିବ ଆମକୁ କରିବା ପାଇଁ। ନୂଆ ଘରେ ପୁଣି ଯାଇ ସବୁ ସାମାନ ପ୍ୟାକ୍ କରିବା ପାଇଁ। ଚାଲନ୍ତୁ ଆଉ ବ୍ଲଗ୍ଟା ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ସବୁ ଦେଖିବା। ବ୍ଲଗ୍ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ କୋଉଠି ଗଲୁ, କ'ଣ କଲୁ, କୋଉଠି ରହିଲୁ। ଆସନ୍ତୁ ଦେଖିବା ପ୍ରିୟା କ'ଣ କରୁଛି।
ହଁ ନା।
କ'ଣ କରୁଛୁ ତୁ?
କଣ କରୁଛି? ତୋର ତ କାମ ଧନ୍ଦା କିଛି ନାହିଁ, କଣ କରୁଛି? ହେ ଭଗବାନ, ମତେ କେମିତି ଲାଗିଲାଣି। ଆଉ ଏତେ କାମ କରିପାରିବିନି, ହେଲା।
ଭାଙ୍ଗି ପାକ ସବୁ ମିଶିକି ମା ଝିଅ। ଏଟା ମୋ ସାର୍ଟକୁ ତୁ ଏମିତି ଫିଙ୍ଗୁଛୁ ନା ଟିଙ୍ଗିରି?
ଦେ।
ଦେଖ ମୋ ଡ୍ରେସକୁ କୋଳା ଫିଙ୍ଗୁଛି। କ'ଣ କରୁଛୁ ତୁ ଏଠି ବସିକି?
କଣ କରୁଛି ତୁ ଦେଖନି, ମାନେ ଦିଟା ତିନିଟା ବ୍ୟାଗ ସଜାଡି ସାରିଲିଣି। ସମସ୍ତଙ୍କର ଗୋଟେ ଗୋଟେ ସେପାରେଟ।
ହ୍ୟାଙ୍ଗର ସବୁ ଖୋଲା ହେଇଗଲାଣି, ବ୍ୟାଗ ସଫା ସରିଲାଣି। ଟିଙ୍ଗିରି ଏଠି ସବୁ ଭଙ୍ଗା ସଜାଡ଼ି।
ସମସ୍ତଙ୍କର କଣ କଲି ଜାଣିଛୁ ନା? ତୁ ଯାହା କବାଟ କଲ ଯାହା ହ୍ୟାଙ୍ଗର ସବୁ କପଡା ଆଣିକି ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ କରିଦେଇଛି। ବ୍ୟାଗ ସଜିବ, ତମେ ତୁମର ଖୋଲିବ।
ଚାଲ, ସବୁ ଜିନିଷ ବି ଆମର
ବ୍ୟାଗ ହେଇକି ସବୁ ଜିନିଷ ରଖିଦେବାଟା ଭଲ।
କୁଆଡେ ଆମେ ପଳଉଛନ୍ତି ଦୁବାଇ ଆଡେ?
ଦୁବାଇ ଆଡେ କଣ ଯିବୁ, ଘର ସିଫ୍ଟ ତ ସବୁଠୁ ବଡ। ସବୁ ବ୍ଲଗର ଯୋଉମାନେ ବି ଦେଖୁଛନ୍ତି ସମସ୍ତେ କୁହନ୍ତୁ କେତେ କଷ୍ଟ ଘର ସିଫ୍ଟ କରିବା।
ଘରର ସବୁ ସାମାନ
ହାଲିଆ ଲାଗିଲାଣି, ମୁଁ ଶୋଇବି ହେଲା।
ଘରର ସବୁ ସାମାନ ନେବାକୁ ପଡୁଛି, ସବୁ ଜିନିଷ ଠିକ ସେ।
ଆଗେ ସବୁ ମାନେ ଆମ ସମସ୍ତଙ୍କ ଚାରି ଜଣଙ୍କର ଆଗେ ଲାଗେ, ତୋର ମୋର ପୁଅର ଝିଅର ସମସ୍ତଙ୍କର ଆଗେ ଗୋଟେ ଗୋଟେ ବ୍ୟାଗ କରିଦଉଛି ମୁଁ, ହେଲା।
ସମସ୍ତଙ୍କ ସାମାନ ଆଗେ ଭର୍ତ୍ତି କରିଦିଆହଉଛି, ତାପରେ ସବୁ ନେଇକି ଧୀରେ ଧୀରେ ସେ ଘରକୁ ଯିବା, ସେଠି ଯାଇ ସବୁ ସଜାଡ଼ି ରଖାହବ, ଭଙ୍ଗା ହବ, ଟିଙ୍ଗେ ଦେବେ।
ରଖିଲା ବେଳକୁ ସବୁ ନାଗିଯିବ ମାନେ ମାସେ।
ମାନେ ଦୁନିଆ କାମ, ବହୁତ ପ୍ରେସର ରହିବ। ଟିଙ୍ଗି ଟିକେ କାର୍ଟୁନ ସମାନ କଳା ହଉଛି। ଟିଙ୍ଗି ଟିଙ୍ଗିରି ଟିଙ୍ଗି ଟିଙ୍ଗିରି ଟୁଙ୍ଗୁ ଟୁଙ୍ଗୁରି।
ଟିଙ୍ଗିରି କହନା।
କାହିଁକି?
ସକାଳେ ସବୁ ଭିଡିଓରେ ଦେଖି ଟିଙ୍ଗିରି ଟିଙ୍ଗିରି ଡାକୁଛନ୍ତି। ସିଏ ଆଜି ଟ୍ୟୁସନ ଟିକେ ମାନେ ତା ମାଇଣ୍ଡ ଟା ଟିକେ।
କଣ ଟିଙ୍ଗିଟା କଣ ଖରାପ ନା କି ତୋର?
ଅଫ୍ ଅଛି।
କଣ ଅଛି ତୋ ମାଇଣ୍ଡ ଆଜି? କଣ ପାଇଁ?
ଅନେକ।
ବଡ ପାଟିରେ କହ, କଣ ଅଛି ତୋ ମାଇଣ୍ଡ ଆଜି?
ଅଫ୍ ଅଛି।
କଣ ପାଇଁ?
ମୁଁ ଜାଣିନି।
ହୁଁ,
ଟିଙ୍ଗି ଡାକିଲେ ଟ୍ୟୁସନ।
କଣ ଡାକିଲେ?
ଟିଙ୍ଗିରି ଡାକିଲେ।
ଟିଙ୍ଗି ଡାକିଲେ ବୋଲି ଟ୍ୟୁସନ ତ ମାଇଣ୍ଡ ଅଫ୍ ଅଛି। କଣ ଟିଙ୍ଗିଟା କଣ ଖରାପ ନା ନା କଣ?
ସମସ୍ତେ ହସିବେ।
ହସିଲେ କଣ ପାଇଁ?
ହସିଲେ କଣ ପାଇଁ? ଟିଙ୍ଗିଟା ଭଲ ନା ବୋଲି ସମସ୍ତେ ହସିଲେ।
ତାପରେ ଟିଙ୍ଗିରି ବ୍ୟାଗ ସଜଡା।
ସେମାନେ କୁଆଡେ ହଉଛି ମୁଣ୍ଡେଇକି ଆଣିଛି ପୁରା କାମିକା ଲୋକଟା। ଆଉ
ଷ୍ଟାଣ୍ଡଟା ଖୋଲିଦେ।
ଝାଳ ନାଳ ମୋ ଅବସ୍ଥା ଖରାପ ହେଇଗଲାଣି।
ନାଇଁ ନାଇଁ, ଖୋଲିଦେ ଖୋଲିଦେ, ଘର ସିଫ୍ଟ କରିବା ବଡ ଟେନସନ। ବାସନ।
ଟିଙ୍ଗିରି ଲାଇଟ୍ ଦେଖିବା।
ଟିଙ୍ଗିରି ଯା।
ଲାଇଟ୍ ଦେଖା।
ଟିଙ୍ଗିରି ଜଟ ଖସି ପଇଲାଣି।
ଗୋଡ ହାତ ପାଉନି, ସେ ଲାଇଟ୍ ମୋବାଇଲଟା ପୁରା ଖୋଲିଯିବା ହାତର।
ଦେ, ତୁ କାଇଁ ଓଳିଛୁ ବେଙ୍ଗ ଭଳିଆ?
ବାସନ ଷ୍ଟାଣ୍ଡ ଖୋଲିମି ପା।
ଓହୋ ହୋ।
ଏପଟେ ଆସି ଦେଖା।
ତା ମୁହଁଟାକୁ ଦେଖଉଛି। ଓ ଇଏ ଗଲେ, ଇଏ କିଏ? ଓହୋ, 3 ବର୍ଷର ହେଇଥିଲା ସାଇକେଲ ଖଣ୍ଡା କିଣିକି ଆଣିଥିଲେ 3000 ଟଙ୍କା ଦେଇକି, 30 ଲକ୍ଷ ଭଳିଆ ମତେ ଲାଗୁଛି। ଦେଖ ଦେଖ ଭାଇ ଭଉଣୀ, ଏ ଟିଙ୍ଗିରି ଦେ ତାକୁ, ଦେ ତାକୁ। ଅନା ଅନା, ଶିଖିନି ଅନା, କେମିତି ହଉଛ ନା? ଅନା ଅନା, ଉଠୁ ଉଠୁ, ଭାଇ ନେଇକି ଯାଉ। ହଁ, ଧୀରେ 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 ଧୀରେ। ହଁ।
ବାବନ ଓଇ।
କଣ ହେଲା ବାବନ?
ଓଇ ବାବନ, ପେଚିକେସଟା ଆଣିବୁ। ତୋ ମମି ପାଖରେ ପେଚି ସ୍କ୍ରୁ ଡ୍ରାଇଭର ପେଚିକେସଟା ଦିଅ।
ଲୋ ବାବା ଲୋ, କଣ ଘର ସିଫ୍ଟ କରିବା ଏବେ? ମୁଣ୍ଡ କିଛି କାମ କରୁନେଇ, ଯୁଆଡେ ଅନେଇ ଦେଲା ବେଳକୁ ଖାଲି ଦୁନିଆ ବୁଡୁଳା ଭଳିଆ ପଡିଛି।
ପକେଇ ଦେଇଛୁ।
କଣ ଚାଲିଛି?
ଘର ସିଫ୍ଟ
କଣ କେତେ କଷ୍ଟ ହେ ପ୍ରଭୁ। ଏଇଠି ଗୋଟେ ବଢିଆ ଜାଗା ଦେଖୁଛ ନା?
ଏଠି ଚାକରାଣୀ କାମଟା ତୋର ଏଇନାକେ।
ଚାକରାଣୀ କାମଟା ମୋର ଏଇଲା।
ଏତିକି ସବୁ ସମାନ ହବ, ସବୁ ଇଏ କରାହବ, ଶୁଖା ହବ। ଓକେ, ଦେ ଦେ, ପୁରେଇ ଦେ ତୋର ସବୁ। ସେ ବ୍ୟାଗଟା ତୁ ପୁରେଇ ଦେ ଗୋଟେ।
ଏଇ ଭାଙ୍ଗି 2 ଦିନ ହେଲା ରଖିଦିନି, ପୁଣି ଭଙ୍ଗା ହଉଛି।
ନାଇଁ ନାଇଁ, ସମସ୍ତେ ଗୋଟେ ଗୋଟେ ବ୍ୟାଗ ଏମିତି ଭାଙ୍ଗି ସାଇଜ କରି ରଖିଦେଲେ ଆମକୁ ନବାକୁ ସୁବିଧା। ସମସ୍ତଙ୍କ ବ୍ୟାଗ ଗଲା, ଧୂଳିମଳି ହବନି। ଖୋଲିବାଟା ଆମେ ଶୁଣୁ,
ଭଙ୍ଗା ଭଙ୍ଗି କରିକି ଟେକା
ଆଉ ତାକୁ ସଫା କରିକି ନେଇକି ଯିବାଟା ଭଲ।
ହଁ, ଏବେ ଏଟା ନୁହେଁ,
ପେଚକେସ୍।
ଟେଷ୍ଟର ସମାନ ବଡଟେ।
ପେଚକେସ୍ କହିନୁ, ବୁଝିପାରୁନାହାନ୍ତି।
ତୁ କୋଉ ଟେଷ୍ଟର ସମାନ ବଡଟା ତୁ ଦେଖେଇ ଦବୁ ପା। ଏଇଟା ଟେଷ୍ଟର ସମାନ ବଡ ବଡ।
ସୂର୍ଯ୍ୟ ବାବୁ କୁଆଡେ ପଳେଇଲେ?
ସମୁଦ୍ର କଙ୍କଡ଼ା କି ଖାଇବା? ଆସ ଆସ ଆସ।
ଦିଦି।
ଦେଖ, ଏଠି ମୋ ଅବସ୍ଥା ଖରାପ।
ଏ ବଢିଆ ଲାଗୁଛି ତୁ।
ମୋ ଅବସ୍ଥା ଖରାପ ହେଲାଣି। ପାର୍ଲର ସାମାନ ଏବେ ସିଫ୍ଟ ହଉଛି ଆମର।
ଆରେ ବାବା, ସବୁ ସାମାନ ତ ହେଲା ରଖିବାକୁ ପଡିବ, ଇଏ କରିବା। ଇ ଲୋ ବାବା, ଏ ଘର କଣ ହେଲାଣି? ଏଠି ସବୁ ଚୁଡି ଫୁଡି ଏକୁ ଯୋଉ ସଜାଡି ସାରିଲୁଣି। ଓହୋ ବାବା, ଇଏ ସବୁ ଥାକ ମରା ହେଇସାରିଲାଣି।
ସାମାନ ସବୁ ଗୁଡା ସବୁ କ୍ଲିନ କରିକି
ଫାଙ୍କା, ହଁ।
ଯାହା ଅଛି ସବୁ ଯିବ।
ସବୁ ସାମାନ ଆଇଲା ଗଲା ବେଳକୁ ବଡ ଟେନସନ।
ନେଇକି ସେଠି ଖୋଲା ହବ। ଖୋଲା ହେଇସାରିଲା ପରେ, ନୂଆ ଘର ଡେକୋରେଟ ହେଇକି ସଜା ହେଇସାରିଲା ପରେ ପୁଣି ଆପଣମାନଙ୍କୁ ବ୍ଲଗ ଦେଖେଇ ଆପଣମାନେ ଦେଖିପାରିବେ। ସେଦିନ ଘରଟା ଦେଖିକି ପସନ୍ଦ କଲେନି, ସବୁ କହିଲେ କି ଏମିତି କଣ ଏଇଟା। ଭାଇ, ସଜେଇ ସାରିଲା ପରେ ସବୁ ସୁନ୍ଦର।
ରାଇଟ୍, ମାନେ କଣ କହିଲେ ସମସ୍ତେ?
କହିଲେ ବହୁତ କିଛି, ବହୁତ ଜଣ କହିଲେ ଭଲ ହେଇଛି, ଜଣେ ଜଣେ କମେଣ୍ଟ ଦେଲେ ଭଲ ହେଇନି। ସଜେଇ ସାରିଲା ପରେ ଭାଇ, ତମ ଯୋଉ ଭାଇ ଭଉଣୀ ଦି ଜଣ କମେଣ୍ଟ।
ନିଶ୍ଚିତ ନିଶ୍ଚିତ। ଘର ଏବେ ତ ଆଜି କଲର ଚାଲିଛି, କଲର ହେଇସାରୁ, ତାପରେ ଘର ସଜା ସରୁ, ଆପଣମାନେ ବି ଦେଖିବେ, ଆପଣଙ୍କ ପସନ୍ଦ ନିଶ୍ଚିତ ହବ।
ହଁ, ନିଶ୍ଚୟ। ଦେଖ, କାମ ମାନେ ଘର ଏମୁଣ୍ଡରୁ ସେମୁଣ୍ଡ ସବୁ ଖୋଲା ରଖା ହେଇକି ପଡିଛି ନା, ଷ୍ଟାଣ୍ଡ ଫାଣ୍ଡ ଖୋଲା ହବ, ସବୁ ଖୋଲା ହବ।
ଚାଲିଛି, କାମ ଚାଲିଛି।
ପଡୁଛି ବୋଲି ମୁଁ ବି ଦେଇଦେଇଛି। ସାମାନ ସବୁ ଆମର ଖୋଲା ସରିଲାଣି, ଚାରିଆଡ଼େ ଯୁଆଡ଼େ ଯାହା ପକେଇଦେଲାଣି ଖୋଲିକି। ଟିଙ୍ଗିରି ଆମର ଏଠି ଖେଳୁଛି। ଟିଙ୍ଗିରି, ଏଟା କଣ କରୁଛୁ? ଏଇ, କଣ କରୁଛୁ? ଅଦା ବେକ। ଏଟା କଣ ରୁହେ? ମୁଣ୍ଡ ପଳେଇଲା। ସାମାନ ପତ୍ର ସବୁ ଖୋଲ, କାର୍ଟୁନ ସାମାନ ହନା। ଚାଲ ଯିବା ଯିବା ସେଠିକି ଯାଇ ସବୁ ପୁଣି ସାମାନ ରେଡି କରତେ ପଡ଼ିବ। ଆମେ ତ ଯାହା ହେଲେ ଗୋଟେ 2 ଦିନ ଲାଗିବ ସିଫ୍ଟ କରିବା ପାଇଁ ସାମାନ ସବୁ। ସବୁ ଖୋଲିକି ପ୍ୟାକ୍ କରିଦେ। ଟିଙ୍ଗିରି ତ, ଟିଙ୍ଗିରି ଏଠୁ ହଟା ଜଲ୍ଦି, ସେ ଚାରିଆଡ଼େ ନାଗୁ ସବୁ ନଷ୍ଟ କରୁଛି। ସବୁ ସାମାନ ଏବେ ଆମର ପ୍ୟାକିଂ ହେଇଯାଉଛି। ତୋର ବହୁତ ପ୍ରୋବ୍ଲେମ, କିନ୍ତୁ ବହୁତ କଷ୍ଟ ନା?
ଘର ସିଫ୍ଟ କରିବା ଜୀବନର ସବୁଠୁ ବଡ କଷ୍ଟ। ଛାଡ଼ରେ।
ନିଜର ଯାହାର ଘର ଅଛି ଟିକେ କିଛି ପ୍ରୋବ୍ଲେମ ନାହିଁ।
ତୁ ନିଜେ କହୁନୁ, ନିଜର ଘର ନାହିଁ ନା କଣ?
ଏଇ ଜାଗା ଥିବା ଦରକାର ନା।
ହଁ, କଣ ସବୁ ଜାଗାରେ ସବୁବେଳେ ଘର ଥିବା, କିନ୍ତୁ ଯୋଉମାନେ ବି
ଯିଏ ଯୁଆଡ଼େ ପାରୁଛନ୍ତି ସବୁ ଶୋଇଛନ୍ତି। ଘର ତ ସବୁ ସାମାନ ଆମର ଖୋଲା ହେଇଯାଇଛି। ରାତିରେ ଦେଖ, ଟିଙ୍ଗିରି ଭଳିଆ ଶୋଇଛି, ତାକୁ ମଶା କାମୁଡିଛି, ସେ ଖାଲି ଏପଟ ସେପଟ ହେଇକି ବୁଲୁଛି। କମ୍ଫର୍ଟେବୁଲ ଲାଗୁନି ନା ଟିଙ୍ଗିରି? କମ୍ଫର୍ଟେବୁଲ ଲାଗୁଛି? ଏଇଠି କହୁନୁ, ମୁହଁଟା ଦେଖିକି କହିଲେ ସିନା ହବ, କେମିତି ଜାଣିବେ ପୁଣି?
ନା।
କାହିଁ ତୋତେ କମ୍ଫର୍ଟେବୁଲ ଲାଗୁନି? ଆମର ସବୁ ସାମାନ ପଳେଇଛି ସେ ଘରେ, ଆଜି ନୂଆ ଘରେ ଆଜି ଯାଇ ଶୋଇବୁ, ତୋତେ କମ୍ଫର୍ଟେବୁଲ ଲାଗିବ ହେଲା। ପାରୁଛନ୍ତି, ଗଡୁଛନ୍ତି, ସାମାନ ଖୋଲିକି ଯାଇ ଘର ସାରା କାଣ୍ଡି କରିଦେଇଛନ୍ତି। କଣ କରିବା? ତତେ ନିଦ ଆଇଲାଣି କି? ତୁ ଶୋଇନୁ ରାତି ସାରା?
ସାରା ଶୋଇନି, ଖାଲି ଏପଟ ଗୋଡ ସେପଟ ହାତ।
ମଶାକୁ ନା ଠିକ କମ୍ଫର୍ଟେବୁଲ ଲାଗୁନି ଶୋଇବା ପାଇଁ। ଟିଙ୍ଗିରି ଦେଖୁନୁ କଣ ହଉଛି, କଣ ହଉଛି ଟିଙ୍ଗିରି?
ମଶା କାମୁଡ଼ିଦେବ।
ଆରେ ଗୋଟେ ଦିନ ମା ଆଡଜଷ୍ଟ କରିଦେ, ଆଲି ସେ ଘରେ ଶୋଇବୁ।
ମଶାକୁ ଟେକି ନେଇ ପଳେଇ, ଘର ଫାଙ୍କା ହେଲା ନା?
ଫାଙ୍କା ହେଇଗଲା ନା ଘରେ, ମଶା ପ୍ରବଳ ହେଇଥିବ ଏବେ। ହଁ, ଗୋଟେ ଦିନ ଲାଗିବ, ଗୋଟେ ଦିନ ସବୁ ନେଇଯିବା। ଆଉ ସକାଳୁ ପୂଜା ପାଠ ହବ, ତାପରେ ନୂଆ ଘରକୁ ସିଫ୍ଟ। ଆପଣ ବି ଦେଖିପାରିବେ, ନୂଆ ଘରକୁ ଆମେ ସିଫ୍ଟ କଲୁ। ନିଶ୍ଚୟ ଏଥର ଚେଞ୍ଜ ହେଇଯାଉଛି ଆମର ଘର। ଯିଏ ବି ଆସିବେ ଆମର ନୂଆ ଜାଗାକୁ ଯିବେ। ନୂଆ ଜାଗାଟା କୋଉଠି?
କୁକୁଡ଼ାଖଣ୍ଡି ମେନ୍ ରୋଡ, କଲେଜର ସେପଟକୁ, ଆସ୍କା ରୋଡ ଏପଟକୁ।
ମାଛ ମାର୍କେଟ ଫ୍ରଣ୍ଟରେ।
ପୁରା ମାଛ ମାର୍କେଟ ଫ୍ରଣ୍ଟରେ ପ୍ରିୟା ପାର୍ଲର, ବଡ଼ ବଡ଼ ବୋର୍ଡ ଲାଗିଥିବ, ଆଉ ଖୋଜିବାକୁ ପଡ଼ିବନି, ଆରାମସେ ସମସ୍ତେ ପହଞ୍ଚି ପାରିବେ।
ହଉଛି ଦେଖ ଟିକେ, ଟୁଙ୍ଗ ଟୁଙ୍ଗୁରି ଟୁଙ୍ଗ ଟୁଙ୍ଗୁରି, କଣ ହଉଛି ତୋର? ତା ମଶା ଖାଇଗଲାଣି, ସେ ରାତି ସାରା ଯେ ବୁଲୁଛି।
ମିଠା।
ଏଇଟା ହେଇଛି, ମୁଁ ଏତେବେଳକୁ ଗାଧେଇ ସାରିଲିଣି।
ତୁ ଗାଧେଇ?
ହଁ, ମୋ ଛାତିରେ ଗୋଡ଼ ରଖିଛି ଦେଖ।
ଏ ମାମୁଁ।
ହଁ, ତ ଗୋଡ଼ଟା ରଖୁନୁ, ମୁଣ୍ଡ ଉପରେ ରଖୁନୁ ନା।
ନା।
ମଶା କାମୁଡୁଛନ୍ତି, ଶୋଇପାରୁନି, କଣ କରିବି? ଗରମ ଲାଗିଲା, ଲାଷ୍ଟ ଉଠିକି ଗାଧେଇ ପଇନି। ତମେ ସବୁ ଉଠି ପଡ ଜଲ୍ଦି ଜଲ୍ଦି। ଠାକୁର ପୂଜା କରିଦେମି। ଏ ଯାଇ ଘର ଆଜି ସେଠି ପୂଜା ହବ, ନୂଆ ଘର ପୂଜା ହବ, ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ମୁଁ ବି ଗାଧେଇ ପଡିଛି। ଆଉ ରାତିରେ ତ ଶୋଇପାରୁନୁ, କମ୍ଫର୍ଟେବୁଲ ଲାଗୁନି, କଣ କରିବା?
ଯାତ୍ରା ପାଲା ଦେଖିତେ ଗଲା ଭଳିଆ ଯାତ୍ରା।
ଯାତ୍ରା ପାଲା ନୁହେଁ, ଯାତ୍ରା ମାନେ ରାତିରେ ଯୋଉମାନେ ଯାତ୍ରା କରନ୍ତି, ଯାତ୍ରା ଆର୍ଟିଷ୍ଟ ସବୁ, ସେ କଣ କରିବେ? ତାଙ୍କୁ ବି ନିଦ ଆସିବ ନା, ସେଇଭଳିଆ ତାଙ୍କ ସିନ୍ ଯୋଉଟା ଥିବ ସାରିଦେଇ ଆସିବେ, ପୁଣି ଶୋଇଥିବେ, ପୁଣି ଉଠିବେ, ପୁଣି ମେକଅପ୍ ହେଇକି ପୁଣି ବାହାରିବେ।
ମନ ରହିବ।
ହଁ, ଗଲାବେଳୁ ସ୍କ୍ରିପ୍ଟ ପଢି ଦେଇଗଲେ କହିଲା, ଆରେ ଅଭ୍ୟାସ ନା, ଗୋଟେ ପ୍ରାକ୍ଟିସ କରିଦେଇଥିବେ ଅଲରେଡି। ତୁ ପଳଉନୁ ଯାତ୍ରା ପାଟ, ଯାତ୍ରା କରିବୁ।
ତାପରେ ଫୋନ କରିବ।
ପଳେଇବୁ ନା ଯାତ୍ରା ପାଟର?
ପଳେଇ, ମତେ ତ ଚାକରାଣୀ ରୋଲଟା ଦେବେ ମତେ ଲାଗୁଛି ଆଉ।
ସେଇଟା ଭଲ କରିବୁ।
ମୁଁ ଭଲ କରେ।
ଆମ
ଆମ ଟିକେ ଭଲ କରେ।
ଘରର ଚାକରାଣୀ ରୋଲଟା କେବେ କରିବୁ? ସକାଳ ହବ ଆଉ ଘଣ୍ଟେ ପରେ ଉଠିକି ସବୁ ଚାକରାଣୀ କାମଟା କର।
ଅଧେ ବାସନ ପଡିଛି, ଧୋଇମି, ଗାଧେଇମି, ପୁଣି ପୂଜା ସେ ଘରେ ହବ, ହୋମ ହବ ଆଜି ଘରେ, ହୋମ ହବ, ମତେ ରେଡି ହବାକୁ ପଡିବ। ରାତି ହେଇଲାଗି 4ଟା ହେଇଛି।
ଟିଙ୍ଗି, ତୁ ନୂଆ ଘର ଦେଖିଛୁ?
ଯିବ ଏଇଲେ ମାମୁଁ।
ଆଜି ନେଇଯିବି ତ, ଦେଖେଇ ଆଣିବି, କେମିତି ଲାଗିଲା କହିବୁ। ହଁ,